ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆଜି ଗୋଟେ ନୂଆ ଶାନଦାର ଭିଡ଼ିଓକୁ ମାନେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ, କାହିଁକିନା ଆଜି ଗୋଟେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। କାହିଁକିନା ଆଜି ଗୋଟେ ସାଙ୍ଗଟା ତାଙ୍କର ଆଜି ଗଣେଶ ପୂଜା ଭସାଣି ଆଇଛି ନେବାକୁ। ସେ ଆସି ପୁରା ତରତର କଲାଣି, ଏଇ ଯାଉଛି ଆଗରେ ତରତର କଲାଣି। ଭୋଳା ମୁଁ ମାନେ ଗାଡ଼ି ନେଇକି ଆସି ଘରେ ପହଞ୍ଚି ସାରିଲାଣି। ତ ଭୋଳା ମୁଁ ଏଇନା ଯାଉଛି ଯିବୁ। ତ ତାଙ୍କ ସେଠି ଭସାଣିଟା କେମିତି ହେଉଛି ଆମେ ଦେଖୁ, ତାଙ୍କ ଗାଁ ଭସାଣି କେମିତି କ'ଣ ସବୁ ହୁଏ। ତ ଆଇଛି ସକାଳୁ ତାଙ୍କ ଘରୁ, କାଲିଠାରୁ ମାନେ 4-5 ଦିନ ଆଗରୁ ଫୋନ୍ କରି କହିଲାଣି। ତ ଚାଲନ୍ତୁ ତାଙ୍କ ସେଠିକି ଯିବା। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ତାଙ୍କ ସେଠି କୁଆଡ଼େ କହୁଛି ଭଲ କି ହୁଏ। ତ ଆମେ ନା ଯାଉଛୁ, ସେ ଗାଡ଼ି ଫାଡ଼ି ଷ୍ଟାର୍ଟ ମାରିଲାଣି ସେଠି। ଏଇ ଶୀଘ୍ର ଶୀଘ୍ର ଚଲ, କିଏ ତେଲ ଅଛି ତ ଚାଲ। ଏଇ ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି ଏଇଠି ଉପରେ। ଆମେ ନା ଯିବୁ, ଅଟୋଟା ନୁହଁ ମ, ଆମର ସ୍କୁଟିରେ ଯିବୁ ଏଇଥିରେ। ତ ଆମେ ଏଇନା ଚାଲୁ, ତିନି ଜଣ ଯିବୁ ବାହାରି ସାରି ପୁରା ରେଡ଼ି ହେଇକି ପୁରା ଏକାଥରେ ଯିବୁ ନା ସାଙ୍ଗ ଘରକୁ ପ୍ରଥମ ଥର। ପୁରା ରେଡ଼ି ହେଇଯାଇଛି ସିଏ ପୁରା ପିନ୍ଧି ପାନ୍ଧି ଦେଇକି। ଆଉ ସିଏ ହେଉଛନ୍ତି ଆମ ସାଙ୍ଗ ସରକାର, ଆପଣ ତ ଜାଣିଥିବେ ସରକାର। ଆଉ ତ ଚାଲନ୍ତୁ ସରକାର ଘରକୁ ଆଜି ଯିବା। ତ ଏକାଥରେ ତାଙ୍କ ସେଠି ଗଣେଶ ପୂଜା ଦେଖିବା ଆଜି କେମିତି ହେଉଛି। ତ ଭିଡ଼ିଓ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଡେରି ନକରି ଆମେ ଆରମ୍ଭ କରିଦେବା, ଏକାଥରେ ଯିବା ତାଙ୍କ ସେଠିକି। ସାଙ୍ଗମାନେ, ଫାଇନାଲ୍ ଆମେ ବାହାରି ପଳେଇ ଆଇଲୁ। ଏମିତି ନଦା ନଧେଇକି ବଇଛୁ। ଆଉ ଯିଏ ଚଲାଉଛି ମୁଁ ମଝିରେ, ଆଉ ଆମ ସରକାର ବାବୁ ପଛରେ ବସିଛନ୍ତି। ତ ସିଧା ଏକାଥରେ ଚାଲୁ, ଏକାଥରେ ପଳେଇ ଆଇଲୁଣି ଆମ ଘର କତିରୁ ବାହାରିକି। ଆଗରେ ଟିକେ ସାଙ୍ଗ ଘରକୁ ଯାଉଛୁ, କିଣାକିଣି କରିଦେଇକି ନେଇକି ଏକାଥରେ ଯିବୁ। ତ ଚାଲନ୍ତୁ ଏକାଥରେ ବଜାର ପାଖକୁ ଯିବା। ସାଙ୍ଗମାନେ, ଆଇଛୁ ଏଠି ସାଙ୍ଗଟା ଘରକୁ ଫାଷ୍ଟ ଯାଉଛୁ ମାନେ ଟିକେ ମାନେ କଣ ଖାଲି ହାତରେ ଯିବୁ ନା କ'ଣ, ମିଠା ଫିଠା ଟିକେ ନେଇକି ଯିବୁ। ତ ଆସିକି ଏଠି ଦୋକାନରେ ମାନେ ତାଙ୍କର ଏଠି ଯେଉଁ ଦୋକାନ, ତାଙ୍କ ହାଟ ଦୋକାନ ଆସି ଠିଆ ହେଇଯାଇଛୁ। ସିଏ କ'ଣ କଲା, ହାଟକୁ ଗଲା, ମାନେ ହାଟରୁ ଆସେ ତାପରେ ନେଇକି ଯିବୁ। ଭୋଳାର ମୋର ଏଠି ଠିଆ ହେଇଛୁ, ଗାଡ଼ିରେ ବସିଛୁ, ମୁଁ ଏଠି ଠିଆ ହେଇଛି। ଚାଲନ୍ତୁ ମିଠା ନେଇକି ଏକାଥରେ ଯିବା ତାଙ୍କ ଘରକୁ। ସିଏ ଆଇଲେ ପଳେଇବା ଏକାଥରେ ମିଠା ନେଇକି।
ନାହାନ୍ତି ସେ? ହଁ, ଭିତରେ ନେଇ ଆସ।
ହଁ। ସାଙ୍ଗମାନେ, ମିଠା ନେଇଗଲୁ। ଇଏ କୁଆଡ଼େ ଗାଡ଼ି ନେଇକି କୁଆଡ଼େ ପଳେଇଲାଣି। ମୁଁ ଏଠି ଠିଆ ହେଇଛି ବଜାରରେ, ମୋତେ ଠିଆ କରିଦେଇକି ଦୁଇ ଜଣ କିଏ କୁଆଡ଼େ ପଳେଇଲେଣି। ମୁଁ ଦୋକାନରେ ଠିଆ ହେଇଛି ଏଠି, ସେ ସେକରୁ ପଳେଇଲାଣି, ଏପଟୁ ପଳେଇଲାଣି। ମୁଁ ଏଠି ମିଠା ଧରି ଠିଆ ହେଇଛି। ତ ସିଏ ଆଇଲେ ଆମେ ଏକାଥରେ ବାହାରିବୁ ଏଠୁ। ସାଙ୍ଗମାନେ, ଇଏ ପଳେଇ ଆଇଲା। ତାପରେ ସିଏ କ'ଣ କ'ଣ ଧରୁଛି ଦେଖ ସରକାର ଟିକେ। ଆଳୁ ପୋଟଳ ତାର କେତେ ହାଟ ଦୋକାନ ହାଟ କରି ଗଲାଣି ଆମକୁ ଧରିକି। ଆଉ ତ ଚାଲ, ତିନି ଜଣ ପଳେଇ ଆଇଲେ, ଏଥର ଡାଇରେକ୍ଟ ବାହାରିଲୁ। ହଉ, ତୁ ସେତିକି ଆଳୁ ଥାଉ, ଚଲେଇମୁ ନା କ'ଣ କରୁଛୁ? ଚଲଉଛୁ ଚଲଉଛୁ କ'ଣ ହେଲା? ତ ମୁଁ ଏଥର ଗାଡ଼ି ଚଲେଇବି, ଇଏ ତାଙ୍କର ଏଥର ବସିବେ, ଡିକିରେ ପୁରେଇ ଦେ ତାକୁ। ତ ଇଏ ତାଙ୍କର ଏଠି କରନ୍ତୁ, ମୁଁ ଏଇନା ଚଲେଇବି ଗାଡ଼ି, ଇଏ ତାଙ୍କର ବସିବେ। ଚାଲନ୍ତୁ ଯିବା ଏକାଥରେ ତାଙ୍କ ସେଠିକି। ତ ତମ ସେଠି ବାଟ ଆଉ ଏଇଠି କେତେ ବାଟ? ଜଷ୍ଟ ଜଷ୍ଟ ଅଳ୍ପ। ହଉ ଚାଲ। ଫାଇନାଲି ଆସି ପହଞ୍ଚିଲୁ ସରକାର ଘରେ, ବଇଛୁ। ସିଏ ଆମକୁ ଉଚ୍ଛନ୍ନ କଲାଣି, ଚାଲ ଭସାଣି କରିତେ, ସେ ଛୁଆ ନାଚିଲେଣି। ତ ତା କଥା ମାନିକି ଆମେ ଏଇନା ଆଇଛୁ ତାଙ୍କ ଘରକୁ ଯେହେତୁ ତା କଥା ମାନିକି ଯଦି ଭସାଣି କରିତେ ଯିବୁ, ଫେର ଚାଲି ଚାଲି ନା 1 କିଲୋମିଟର ଆମକୁ ନେବ। ଚାଲ ଯିବା, ଚାର୍ଜର ଫାର୍ଜର ରହିଲା ଆମ ଭସାଣି କରି ଚାଲ ଯିବା। ଆଉ ଏଠିକି ଆସିକି ଏଥର ସରକାର କହିଲା ଚାଲ ଆମ ଭସାଣି କତି ଯିବା। ଏଥର ତାଙ୍କ ଭସାଣି କତି ଯାଉଛୁ। ସିଏ ପୁରା ଆଗରେ ନାଚି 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 ଗଲାଣି, କହୁଛି ମୁଁ ଆଉ ରହିପାରୁନି, ମାନେ ଶୀଘ୍ର ଚାଲ ଶୀଘ୍ର ଚାଲ ଆମ ଭସାଣି କତିକି ଆମର ବାଜିଲାଣି। ତାଙ୍କ ତମର କେତେଟା ମେଢ଼ ବାହାରେ?
ତିନିଟା।
ତିନିଟା?
ହଁ।
ତିନିଟା।
ଆମ ଭିଡ଼ିଓ ଦେଖିବ କେମିତିଆ ହେଇଛି, କଣ୍ଟେଷ୍ଟ ବା ଅଲଗା ପ୍ରକାର।
ରେଡ଼ି ହବ ଏଥର। ତ ଶେଷ ଯାକେ ଭିଡ଼ିଓ ଦେଖିବେ। ତାଙ୍କର ପୁରା ଯାଇ କୁଲୁ କୁଲୁ ହେଲାଣି, ଆମ ସରକାର ଡେଇଲାଣି ପଛରେ। ଏଇ ଚାଲ ଦେଖିବା ତାଙ୍କ ସହିତ। ତମେ ଏଠୁ କୋଉଠୁ ବାହାରିବ?
ଆମର ସେଠୁ ବାହାରି ସାରିଲା ପରେ।
ବାହାରି ସାରିଲାଣି, ସେଠୁ କ'ଣ ବାଜିଲାଣି ଏଠୁ, ତ ଚାଲନ୍ତୁ ଦେଖିବା ସେଠି। ତ ତାପରେ ତାଙ୍କ ନାଚ ଏକାଥରେ ରାତିକି ହବ ସେତେବେଳକୁ ଜୋରସୋର। ସାଙ୍ଗମାନେ, ଏଇଠି ନା ଠିଆ ହେଇଛୁ, ତାଙ୍କର ଟିକେ ବନ୍ଦ ରହିଛି ଏବେ, ମାନେ ଗାଁଟା ପାଖରେ ରହୁଛି, ଟିକେ ବନ୍ଦ ରହିଛି। ତ ଏଇନା ଷ୍ଟାର୍ଟ ହବ, ଷ୍ଟାର୍ଟ ହେଲେ ଆମେ ନା ନାଚଟା ଆରମ୍ଭ ହେଇଯିବ ଏଇଠୁ ଏଇନା। ତ ମୁଁ ଦେଖିପାରିବିନି। ଇଏ ସରକାର ବାୟାଣୀ ପୁରା ଭାଇରାଲ ହେଇଯିବ ଝିଅ। ତ ଏଇନା ନାଚଟି ଆରମ୍ଭ ହେଇଯିବ, ତ ବନ୍ଦ ରହିଛି, ଗାଁ ମଧ୍ୟରେ ରହିଛି ବୋଲି ଟିକେ ଆଗକୁ ଦେଲେ ବାଜିବ ଏଇନା। ତ ସେତେବେଳେ ଭିଡ଼ିଓ କରିବି ନାଚ ବେଳେ ସେତେବେଳେ।
ବେଲେ ଶୁଣି ମୌଦା ଗ୍ରାମବାସିନୀ ଭଲ ଦୁଃଖ ନାସିନୀ। ମା ବେଲେ ଶୁଣି ମୌଦା ଗ୍ରାମବାସିନୀ ଭଲ ଦୁଃଖ ନାସିନୀ। ମା ବେଲେ ଶୁଣି ମୌଦା ଗ୍ରାମରେ ଲଗାଉ ମୌଦା ଗ୍ରାମରେ ଲଗାଉ ମୌଦା ଗ୍ରାମରେ ଲଗାଉ। ଯାତ୍ରା ବେଳେ ତୋତେ ଏ ଭବ ସାଗର ସଫଳ କରି। ଅରୁଆ ସାଙ୍ଗକୁ ଡାଲି ହେଲେ ମୋ ପ୍ୟାର ଲଗିଲେ ବଳ।
ଭାଇ, ପୁରା ଖତରନାକ ମାଡ଼ଗୋଳ ଭାଇ ପୁରା ଏଠି। ମାନେ ସବୁ ମାନେ ଆଉ କିଛି ଇଏ ହଉନି, ବନ୍ଦ ବାନ୍ଦ ରହିଲାଣି ସବୁ। ଏଇ ଆମେ ଆମର ଆର ମୋର ଆସି ଗୋଟେ ସାଇଡ଼୍ରେ ବସିଯାଇଛୁ। ସିଏ ତାଙ୍କ ତାଙ୍କ ସାଙ୍ଗେ ମାଡ଼ଗୋଳ ହେଉଛନ୍ତି। ମାନେ ଆମେ ବସିକି ମାନେ ମାଡ଼ଗୋଳ, ମାନେ ସେ ସେକରୁ ଉଠୁଛି, ଏକରୁ ଉଠୁଛି, ଖାଲି ସୋଦା ଉପରେ ସୋଦା ଉଠୁଛି। ମାନେ ମାଇକ୍ରେ କହିକି ସୋଦା ଉଠଉଛନ୍ତି। ଆଉ ଆମେ ଏପଟେ ଦୁଇ ଜଣ ପଳେଇ ଆସି ଗୋଟେ ବରଗଛ ତଳେ ବଇଛୁ ଦୁଇ ଜଣ। ଆଉ ସାଙ୍ଗଟା କୁଆଡ଼େ ଗଲା ମୁଁ ଦେଖିନି ତାକୁ। ମାନେ ଭୟଙ୍କର ମାଡ଼ଗୋଳ ଏଠି। ମାନେ କ'ଣ ହେଇଛି, କ'ଣ ପାଇଁ ମାଡ଼ଗୋଳ ହେଲେ ଯେ ମାନେ ପୁରା ବନ୍ଦ ବାନ୍ଦ କରି ମାଡ଼ଗୋଳ ଉଡ଼ିକି ମାରୁଛନ୍ତି, ପୁରା ଉଡ଼ିକି। ଏକରୁ ସିଏ ସେପଟେ ଉଠୁଛି, ସିଏ ସେପଟେ ଏପଟେ ଉଠୁଛି। ତ ସବୁ ବନ୍ଦ ବାନ୍ଦ ରହିଲା। ତ କ'ଣ ସମାଧାନ ହେଇ ତାଙ୍କର ବାଜିବ। ଆମେ ତ ଏଠି ବନ୍ଧୁମାନେ ଆଇଛୁ ସାଙ୍ଗଟା ଘରୁ ବୁଲିବାକୁ। ଆମେ ଏଠି କ'ଣ ଆମେ ସାଇଡ଼୍ରେ ଠିଆ ହେଇଛୁ। ତ ଚାଲନ୍ତୁ ଦେଖିବା ସେପଟେ କ'ଣ ହେଲା, ସମାଧାନ ହେଲା ନା ନାହିଁ। ବୋଳା ଏଇଟା ଆସୁନୁ। ସାଙ୍ଗମାନେ, ବଡ଼ ଝଗଡ଼ା ହେଇଗଲା ପୁରା। ତ ତାପରେ ସମାଧାନ ହେଇ ସବୁ ବନ୍ଦ ବାନ୍ଧ ହେଇକି ଆଇଲା। ଆମେ ଥର ଚେଚିସ୍ ପେଲି ପେଲି ନେଇକି ଆଇଲୁ ଆମେ। ସାଙ୍ଗମାନେ, କାଲି ରାତିରେ ମାନେ ବହୁତ ଜୋର ଗଣ୍ଡଗୋଳ କରି ହେଇଗଲା। ମୁଁ ଆଉ ଭିଡ଼ିଓ କରିପାରିଲିନି। ତା ସକାଳୁ ସକାଳୁ କରୁଛି ଏଇନା ଭିଡ଼ିଓ। ମାନେ କାଲି ମାଡ଼ଗୋଳ ହେଲା, ସେଠି ତ ମାନେ ବ୍ୟସ୍ତ ଦେଖି ମାନେ ଇଏ କରିବାରେ ଆଉ ମଜା ନେଉଥିଲେ। ଆମେ ସେଠି ଦେଖିବାରେ ବ୍ୟସ୍ତ, ମାଡ଼ଗୋଳ ଦେଇ ଇଏ କରି ଆମେ ଏଠି ବସିଥିଲୁ ଖାଲି ସେଠି। ଆଉ ଭିଡ଼ିଓ କେତେବେଳେ କରିବୁ? ତ ଆଉ ଏଥର ସକାଳୁ ସକାଳୁ ଆସି ଆମେ ବାହାରିକି ଏଥର ଘରକୁ ଯାଉଛୁ। କିଏ କିଏ? ତିନି ଜଣ ତ ଯାଉଛୁ। ଆଉ କିଏ କିଏ? ସରକାର ମଝିରେ, ପଛରେ ଦୁର୍ଗା, ମୁଁ ଆଗରେ ଚଲାଉଛି। ତ ସାଙ୍ଗମାନେ, ତାଙ୍କ ଭସାଣି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୁଁ ଆପଣ ତାକୁ ଯାଇ କହିବି କି ତମ ଭସାଣିଟା ଏମିତି ହେଲା, ସମସ୍ତେ ଦେଖିକି କହୁଛନ୍ତି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହିଁକିନା ଏତେଟା ଆଇଲି, ତାଙ୍କ ମାଡ଼ ଗୋଳ ପୁରା ଭୟଙ୍କର। ଖାଲି ଏପଟେ ଉଡ଼ିକି ମାରୁଥାନ୍ତି, ସେପଟେ ଉଡ଼ିକି ମାରୁଥାନ୍ତି। ମୋତେ କହିଲେ ଆମ ଗାଁ ଭସାଣି ବଢ଼ିଆ ହୁଏ। ଆମେ ରେଫରି ହେଇ ଏପଟେ ପଳେଇଲା ପଳେଇଲା, ସେପଟେ ପଳେଇଲା, ଧର ଧର ଧର, ଏମିତି ହେଉଥିଲୁ ମଝିରେ ବସିକି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମେ ଏଇନା ଘରକୁ ଯାଉ, ସକାଳୁ ସକାଳୁ ଇଆଡ଼େ ଯାଇକିନା କଲେଜ କୋଚିଂ ଯିବୁ। ରହୁଛୁ, ନମସ୍କାର।
To change your